ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କିଛି ଭାଙ୍ଗି ଯାଉଛି ତ ତାକୁ ଯୋଡ଼ିବା ଶିଖ। କେହି ଜଣେ ରାଗି ଯାଇଛି ତ ତାକୁ ମନେଇବା ଶିଖ। ସମ୍ପର୍କ ତ ଈଶ୍ୱର ତିଆରନ୍ତି, ତାକୁ ସାଇତି ରଖିବା ଶିଖିବା କେତେଜଣଙ୍କ ଭାଗ୍ୟରେ ଥାଏ। ସମ୍ପର୍କ ଏମିତି ତିଆରି ହେବା ଦରକାର ଯେଉଁଥିରେ ଶବ୍ଦ କମ୍ ଥିବ, ନିଶବ୍ଦତା ବେଶୀ ଥିବ। ଯେଉଁଥିରେ ଝଗଡ଼ା କମ୍ ଥିବ, ଜଣେ ଜଣକୁ ବୁଝିବାର ମର୍ଯ୍ୟାଦା ବେଶୀ ଥିବ। ଯେଉଁଥିରେ ମାଗିବା ନୁହେଁ, ବୁଝିବା ଥିବ। ଯେଉଁଥିରେ ଅଳି ନୁହେଁ, ଅଝଟ ଥିବ। ଯେଉଁଥିରେ ଅଭିମାନ ଥିବ, ରାଗ ନଥିବ। ଯେଉଁଥିରେ ଶ୍ରଦ୍ଧା ଥିବ, ଜିଦ୍ଦି ନଥିବ। ସମ୍ପର୍କ ଏମିତି ଯୋଡ଼ ଯିଏ ଆପଣଙ୍କୁ ଚିହ୍ନିବାର ତାକତ ରଖିଥିବ। ସମ୍ପର୍କ ଏମିତି ଯୋଡ଼ ଯେଉଁ ସମ୍ପର୍କ ଆପଣଙ୍କୁ ଲୋଭରେ ବସା ବାନ୍ଧିବାକୁ ଚେଷ୍ଟା କରୁନଥିବ, ଲୋଭର ଦଉଡ଼ିରେ ଆପଣଙ୍କ ସହିତ ବାନ୍ଧି ନଥିବ, ଯିଏ ଆପଣଙ୍କ ହୃଦୟକୁ ଚିହ୍ନି ହୃଦୟ ପର୍ଯ୍ୟନ୍ତ ପହଞ୍ଚିବାର ଚେଷ୍ଟା କରିଥିବ। ଖାଲି ହାତଟିଏ ଧରିବା ପାଇଁ ସମ୍ପର୍କ ଯୋଡ଼ି ହୁଏନି। ଖାଲି ଶବ୍ଦରେ ବଖାଣିବା ପାଇଁ ସମ୍ପର୍କଟେ ଯୋଡ଼ି ହୁଏନି। ତମାମ ଜୀବନ ବଞ୍ଚିବାର, ତମାମ ଜୀବନ ସାଥୀଟିଏ ହେଇ ରହିବାର ନିଷ୍ପତ୍ତି, ପ୍ରତିଶ୍ରୁତି ଆବଶ୍ୟକତା ଥାଏ ସମ୍ପର୍କରେ। ସମ୍ପର୍କ ଏମିତି ହଉ ଯେ ଦୂରରେ ଥିଲେ ବି ପାଖରେ ରହିବାର ଅନୁଭବ ଥାଉ। ସମ୍ପର୍କ ଏମିତି ହଉ, କିଛି ନ ଦେଇ ମଧ୍ୟ ବହୁତ କିଛି ପାଇବାର ମନ ଭରିଯାଉ। ବେଳେବେଳେ ସମ୍ପର୍କ ଦୂରେଇ ଗଲା ପରେ ବେଶୀ ଅନୁଭବ ହୁଏ। ବେଳେବେଳେ ସମ୍ପର୍କ ଅନେକ ଦିନ ଦେଖା ନହେଲା ପରେ ବହୁତ ବେଶୀ ଅନୁଭବ ହୁଏ। ସମ୍ପର୍କ ଏମିତି ହଉ, ସମ୍ପର୍କର ଆରମ୍ଭରୁ ଶେଷ ଯାଏଁ ଜଣେ ଜଣଙ୍କ ସହିତ ବଞ୍ଚିବାର ଆସ୍ପର୍ଦ୍ଧା ଥାଉ, ନିଷ୍ପତ୍ତି ଥାଉ ଏବଂ ଜଣେ ଜଣଙ୍କ ସହିତ ବଞ୍ଚିବାର ଇଚ୍ଛା ଥାଉ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ସେପ୍ଟେମ୍ବର 2023, ମଙ୍ଗଳବାର, ତ୍ରୟୋଦଶୀ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 6ଟା 52 ମିନିଟ୍। ଆଜି ମକର ରାଶି ପାଇଁ ଘାତ ବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 2ଟା 47ରୁ 4ଟା 20, ଗୁଳିକା କାଳ 11ଟା 43ରୁ 1:15, ଯମଗଣ୍ଡ 8ଟା 38ରୁ 10ଟା 10। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଆଜି କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Cups, Ace of Wands, Three of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ଭାବୁଥିବା ଜାଗାକୁ ଆଜି ଯାଇପାରନ୍ତି। ଇଚ୍ଛା କରୁଥିବା ମଣିଷମାନଙ୍କୁ ପାଖରେ ପାଇ ଖୁସି ବି ହେଇପାରନ୍ତି। ଯେଉଁ କଥା ଚାହୁଁଥିଲେ, ଯେମିତି ଅନୁଭବ ଚାହୁଁଥିଲେ, ସେ ଅନୁଭବ ଆଜି ଈଶ୍ୱର ଆପଣଙ୍କୁ ନିଶ୍ଚୟ ଦେବେ। ପୁରା ପ୍ରିୟ ପାରିବାରିକ ଜୀବନ, ପ୍ରିୟ କର୍ମ ଜୀବନ, ଆର୍ଥିକ ସୁଖ, ଏସବୁ ଭିତରେ ପାର୍ଟନରସିପ୍ କାରବାରରେ ଲାଭ ଆଜି ବହୁତ ମିଳିବ। ଯେଉଁମାନେ ସେୟାର ମାର୍କେଟରେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବେଶ ଲାଭଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଈଶ୍ୱର ପ୍ରାପ୍ତିର ଇଚ୍ଛା ଚରିତାର୍ଥ ହେବ। ଜୀବନ ହେବ ଆପଣଙ୍କ ପାଇଁ ଆନନ୍ଦଦାୟକ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Two Pentacles, the Empress, Page of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ସତେଜ ଦିନଟିଏ ରହିବ। ଫ୍ରୁଟଫୁଲନେସ୍, ପୂର୍ଣ୍ଣତା ପ୍ରାପ୍ତି ଭିତରେ ଜୀବନ ଆଗକୁ ବଢ଼ିବ। ଆଧ୍ୟାତ୍ମିକତା, ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ବଢ଼ିବ। ଫର୍ଟିଲିଟି, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସତେଜ ହେବ। ଆଜିର ଦିନରେ ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ବନ୍ଧୁ, ପ୍ରିୟ ମଣିଷ, ପ୍ରିୟ ଜୀବନସାଥୀ, ଏମାନଙ୍କ ସହିତ ପ୍ରିୟତମ ମୁହୂର୍ତ୍ତ ଆପଣ ପାଇବେ। ପଡ଼ିଥିବା କାମକୁ ସଜାଡ଼ିବେ, ଅଟକିଥିବା ଅର୍ଥକୁ ଫେରି ପାଇବେ। କିଛି ମଣିଷଙ୍କର ବିଶ୍ୱାସ ଜନ୍ମେଇବାରେ ବା ବିଶ୍ୱାସ ଅର୍ଜନ କରିବାରେ ସଫଳ ହେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। King of Wands, Temperance, Queen of Cups. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ସନ୍ନିବେଶିତ ହୋଇପାରନ୍ତି, ସଂଯୋଜିତ ହୋଇପାରନ୍ତି। ଜୀବନ ଭାରି ମିଠା ଲାଗିପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ସୁଖ ଦେବ, କର୍ମ ଜୀବନର ଆନନ୍ଦ ଦେବ। ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଆପଣ ବ୍ୟସ୍ତ ଆଉ ବିବ୍ରତ ହୋଇପଡ଼ିବେ। କାହାର ଝଗଡ଼ା ତୁଟେଇବାରେ, କାହାର ସମସ୍ୟାକୁ ସମାଧାନ କରିବାରେ, କାହା ପାଇଁ ବ୍ୟସ୍ତ ହେବାରେ ଆଜି ଦିନ କଟିପାରେ। ଆଜି ଆଉ କାହା ପାଇଁ ହସ୍ପିଟାଲକୁ ଯାଇପାରନ୍ତି, ଆଉ କାହାର ରୋଗକୁ ଆରୋଗ୍ୟ କରିବାରେ ସହାୟକ ହୋଇପାରନ୍ତି, କାହାକୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଆଜିର ଦିନ ଅନ୍ୟ ପାଇଁ ବହୁତ କିଛି କରିବାର ଦିନ ହୋଇପାରେ। ଦାନ ଧର୍ମର ଦିନ ହୋଇପାରେ, ଈଶ୍ୱର ବିଶ୍ୱାସର ଦିନ ହୋଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Four of Wands, Six of Swords, Queen of Swords. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜ ଜୀବନ ସାଥୀଙ୍କ ସହିତ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆପଣ ଭଲ ପାଉଥିବା ମଣିଷର ରଙ୍ଗ ହଠାତ୍ ବଦଳିଯିବ। କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆଜି ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କିଛି ଖରାପ ମଣିଷ, କିଛି ଭଲ ମଣିଷଙ୍କର ମିଲାଜୁଲା ସମୟମାନଙ୍କର ଗୋଟେ ମୁହୂର୍ତ୍ତ ଆଜି ଆପଣ ଦେଖିବେ। କିଛି ମଣିଷଙ୍କର ମନ ଜିଣିବେ, ଭଲ ପାଇବା ଜିଣିବେ, କିଛି ମଣିଷଙ୍କ ସହିତ ସଂଶ୍ଳିଷ୍ଟ ହେବେ। ଏମିତି କିଛି ମଣିଷଙ୍କୁ ମଧ୍ୟ ଭେଟିବେ, ଯେଉଁ ମଣିଷଙ୍କୁ ଆପଣ କେବେ ବି ଭେଟିବାକୁ ଚାହିଁବେନି। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନୂଆ ଅନୁଭବ, କିଛି ନୂଆ ଜୀବନ, କିଛି ନୂଆ ଜୀବନଚର୍ଯ୍ୟା ଦେଖିବାକୁ ମିଳିବ। ଆଜି କର୍ମ ଜୀବନରେ ସଫଳତା ପାଇବେ, ଆର୍ଥିକ ସୁଖ ନିହାତି ମିଳିବ। ଶ୍ରୀସୂକ୍ତର ପାଠ କରନ୍ତୁ। The Lovers, the Sun, Queen of Cups. ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିଗ ଆପଣଙ୍କ ପାଇଁ ଆଜି ଉଦ୍ଭାସିତ ହେବ। ସତେଜ ମୁହୂର୍ତ୍ତମାନେ ଆପଣଙ୍କୁ ନିଶ୍ଚିତ ଭାବରେ କୋଳାଗ୍ରତ କରିବେ। ଆଜିର ଜୀବନ ଭାରି ମିଠା ଲାଗିବ, ଜୀବନଚର୍ଯ୍ୟା ଭାରି ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ଦିନ ରହିବ। କନଫିଡେଣ୍ଟ ନୁହେଁ, ଓଭର କନଫିଡେଣ୍ଟ ହୁଅନ୍ତୁନି, କନଫିଡେଣ୍ଟ ରୁହନ୍ତୁ। ଗଭୀର ବିଶ୍ୱାସ ନିଜ ଉପରେ ରହିବା ଭାରି ଭଲ କଥା। ଆଜିର ଦିନ ଆପଣଙ୍କ ପାଇଁ ସବୁ ପ୍ରତ୍ୟେକ ଦୃଷ୍ଟିରୁ ଶୁଭଦାୟକ ରହିବ। ଯାହା ଆବଶ୍ୟକ ଈଶ୍ୱର ଆଜି ଆପଣଙ୍କୁ ପ୍ରଦାନ କରିବେ। କର୍ମ ଜୀବନର ସଫଳତା, ପ୍ରିୟ ପାରିବାରିକ ବନ୍ଧନ, ସୁନ୍ଦର ସ୍ୱାସ୍ଥ୍ୟ, ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସମୟ, ଏସବୁ ଭିତରେ ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଅନ୍ୟମାନଙ୍କ ସହିତ ଆପଣ ଯେମିତି ବ୍ୟବହାର କରୁଛନ୍ତି, ସେ ବ୍ୟବହାରରେ ପରିବର୍ତ୍ତନ କରିବାକୁ ପଡ଼ିବ। କହୁଥିବା ଶବ୍ଦମାନଙ୍କ ଉପରେ ବହୁତ ବେଶୀ ନିୟନ୍ତ୍ରଣର ଆବଶ୍ୟକତା ରହିଛି। ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Four of Cups, Five of Swords, Nine of Cups. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଆତ୍ମୀୟତା କାହା ପ୍ରତି ବୃଦ୍ଧି ପାଇବ। ହଠାତ୍ ଆଉ କାହା ପାଇଁ ଗୋଟେ କଣ୍ଟ୍ରୋଭର୍ସିରେ ଫସିଗଲା ଭଳି ଲାଗିବ। ଭାବି ଚିନ୍ତି ଆଜିର ଦିନରେ ପାଦ ବଢ଼ାନ୍ତୁ, କିଛି ବି ପଦକ୍ଷେପ ନିଅନ୍ତୁ, ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କୁହନ୍ତୁ, କଣ୍ଟ୍ରୋଭର୍ସିରେ ନିଜକୁ ସଂଯୋଜିତ କରନ୍ତୁ ନାହିଁ ବା ସାମିଲ କରନ୍ତୁ ନାହିଁ। ଆଜି ଅର୍ଥର ଦେଣନେଣ କଲାବେଳେ ବା ଅର୍ଥକୁ ଲଗାଇଲା ବେଳେ ଭାବିଚିନ୍ତି ନିଷ୍ପତ୍ତି ନେବେ। ଆପଣଙ୍କୁ ଆଜିର ଦିନରେ ନିଜର ବେଷ୍ଟ ଯେଉଁଟା ଇଣ୍ଟରେଷ୍ଟର ସହିତ ଯେଉଁ କାମ ବି କରୁଛନ୍ତି, ଆପଣ ନିଜର ବୁଦ୍ଧିର ସବୁଠୁ ଶ୍ରେଷ୍ଠ କଥାକୁ ମଧ୍ୟ ଲଗେଇବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, ନିଜ ଜିନିଷପତ୍ରର ସୁରକ୍ଷା ନେବାକୁ ପଡ଼ିବ, କାରଣ କିଛି ପରିମାଣରେ ନଷ୍ଟ ହେବାର ସମ୍ଭାବନା ରହିଛି। ମା ବଗଳାଙ୍କର ଜପ କରନ୍ତୁ। ତୁଳା ରାଶି, Judgement, the Moon, Four of Pentacles. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସ୍ୱପ୍ନ ଭିତରୁ ବାହାରି ଆସି ବାସ୍ତବତା ଅନୁଭବ କରନ୍ତୁ, କଳ୍ପନା ନୁହେଁ। ଆଜି ବାସ୍ତବତା ସହିତ ଜୀବନ ଆଗକୁ ବଢ଼ନ୍ତୁ। ଆଜିର ଦିନରେ କିଛି ବାସ୍ତବ ଅନୁଭବମାନଙ୍କ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ଜରୁରୀ। ଯେତିକି ପାରିବେ ସେତିକି କରନ୍ତୁ, କିନ୍ତୁ ସମୟର ସଦୁପଯୋଗ କରିବା ନିହାତି ଜରୁରୀ। କିଛି ବି ଏମିତି ସମୟ ଆପଣଙ୍କ ପାଖକୁ ନ ଆସୁ ଯେଉଁ ସମୟରୁ ଆପଣ ଅପଚୟ କରିବେ। କିଛି ଏମିତି ବନ୍ଧୁ ଆସିପାରନ୍ତି, ଯେଉଁ ବନ୍ଧୁମାନେ ଆପଣଙ୍କ ସମୟର ଅପଚୟ କରିବା ସହିତ ଆପଣଙ୍କ କର୍ମ ଜୀବନ ଉପରେ ବାଧା ଆଣିପାରନ୍ତି। ସେମିତି ମଣିଷମାନଙ୍କୁ ଆଭଏଡ଼ କରନ୍ତୁ। ଆଜିର ଦିନରେ ଯାହା ନିଷ୍ପତ୍ତି ନେବା କଥା ତତ୍କ୍ଷଣାତ୍ ନିଅନ୍ତୁ ଏବଂ ଅର୍ଥର ସୁବିନିଯୋଗ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। The World, Nine of Wands, Ten of Wands. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ଜୀବନଚର୍ଯ୍ୟାରେ ନିଖାର ଆସିବ। କର୍ମଜୀବନ ବେଶ ବଢ଼ିଆ ଲାଗିବ। ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ସମୟ ସବୁ ଆପଣଙ୍କ ସପକ୍ଷରେ ରହିବେ। ଜୀବନ ଭାରି ମିଠା ଲାଗିବ, ଭାରି ମଧୁର ଲାଗିବ। ସମ୍ପର୍କମାନଙ୍କ ଭିତରେ ଆପଣଙ୍କୁ ଅନ୍ୟମାନେ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ଆଉ କାହାକୁ ଅପେକ୍ଷା ନକରି ନିଜେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୁଖଦାୟକ ରହିବ। ଆର୍ଥିକ ସୁଖବୋଧ ରହିବ। ମାନ ସମ୍ମାନର ଦିନ ରହିବ। କର୍ମ ଜୀବନର ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ଦିନ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଅନୁଭବ କରିବେ। ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Knight of Cups, Knight of Swords, the Magician। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ସମୟର ପ୍ରତିକୂଳତା ଆପଣଙ୍କୁ ରୋକିପାରିବନି, ଆପଣ ନିଶ୍ଚୟ ସଫଳ ହେବେ। ଆଜିର ଦିନରେ ଆପଣଙ୍କର ବୁଦ୍ଧିମତ୍ତା ଆପଣଙ୍କୁ ବାଟ ଦେଖେଇବ। ତେବେ ଯାନବାହନ ଚଲାଇଲା ବେଳେ ସତର୍କତା ନିହାତି ଅବଲମ୍ବନ କରିବା ବିଧେୟ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆଜିର ଦିନରେ ଆପଣଙ୍କ କର୍ମ ଜୀବନର ନେଗେଟିଭିଟି ଆପଣଙ୍କ ପାଖରେ ହାର ମାନିବ। ପ୍ରତିଟି ନେଗେଟିଭିଟିକୁ ଚ୍ୟାଲେଞ୍ଜ କରି ଆପଣ ଆଜି ଜିତିବେ। ଜିତିବାର ଦିନଟିଏ, ହାରିବାର ନୁହେଁ। ଆଜି ବିଦ୍ୟାର୍ଥୀମାନେ ବହୁତ ବେଶୀ ଲାଭଦାୟକ ହେବେ। ସବୁ ନା ଭିତରେ ଅନ୍ୟମାନଙ୍କଠୁ ହଁ କିଣିପାରନ୍ତି। ସବୁ ଦୁଃଖ ଭିତରେ ଅନ୍ୟମାନଙ୍କଠୁ ସୁଖ ଛଡ଼େଇ ଆଣିପାରନ୍ତି। ଆଜି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ପ୍ରବଳ ହେବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଅନୁଭବ କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, Three of Swords, Knight of Cup, Seven of Cup। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ creativity day, romantic day, inspirative day। ଆଜିର ଦିନରେ ଆପଣ ଆଉ କାହାକୁ ଭେଟିବା ପାଇଁ ଦୀର୍ଘ ପଥ ଅନୁକରଣ କରି ବା ଅତିକ୍ରମ କରି ଆପଣ ଯାଇପାରନ୍ତି। ଆଉ କାହା ମନକୁ ଜିତିବା ପାଇଁ ଆଜି ଦିନରେ ଆପଣଙ୍କ ଭିତରେ ବ୍ୟଗ୍ରତା ତିଆରି ହେବ। ଆଜିର ସମୟମାନେ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବେ। ଗୋଟେ ସୁନ୍ଦର ଦିନଟିଏ, ସ୍ମୁଥ୍ ଦିନଟିଏ, ଆମେ କହିପାରିବା ଗୋଟେ କୋମଳ ଦିନଟିଏ, ସଫ୍ଟ ଡେ ଆପଣଙ୍କ ପାଇଁ ଈଶ୍ୱର ଉପହାର ରଖିଛନ୍ତି। ପ୍ରତ୍ୟେକ ଦିଗ ଆପଣଙ୍କ ପାଇଁ ଲାଭଦାୟକ ରହିବ। ପ୍ରତ୍ୟେକ ମଣିଷଙ୍କ ସହିତ ଆଜି ସମ୍ପର୍କ ଭଲ ରହିବ। କର୍ମଜୀବନ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖ ମିଳିବ। ସୁଖଦ ପାରିବାରିକ ଜୀବନ, ସୁଖ ଦାମ୍ପତ୍ୟ ଜୀବନ, ସୁଖଦ କର୍ମଜୀବନ ଏ ସମସ୍ତେ ପ୍ରାପ୍ତ ହେବେ। ଭଲ ସ୍ୱାସ୍ଥ୍ୟ ଦେଖିବାକୁ ମିଳିବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Knight of Cups, Two of Pentacles, Justice। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କ'ଣ କରିବି, କ'ଣ ନ କରିବି, ଏଇ ଦ୍ୱନ୍ଦ୍ୱ ଭିତରେ ଆଜି ଦିନ ତମାମ ଆପଣଙ୍କର କଟିଯିବ। ଆଜି ଯାହୁ କାମ ଆପଣ କରୁଛନ୍ତି, ତାକୁ ପୂର୍ଣ୍ଣ କରନ୍ତୁ, ତାପରେ ଆଉ ଗୋଟିଏ କାମ କରନ୍ତୁ। କାହାରି କଥାରେ ନିଜର ମତକୁ ବାରମ୍ବାର ବଦଳାନ୍ତୁନି କି ନିଜର ପଥକୁ ବାରମ୍ବାର ବଦଳାନ୍ତୁନି। ଯେଉଁ ରାସ୍ତାରେ ଚାଲୁଛନ୍ତି, ସେ ରାସ୍ତା ଶେଷ ନହେଲା ପର୍ଯ୍ୟନ୍ତ ଆଉ ଗୋଟିଏ ରାସ୍ତା ବାଛିବା ଆପଣଙ୍କ ପାଇଁ ଭୁଲ ରହିବ। ଡେଷ୍ଟିନେସନକୁ ପ୍ରଥମେ ବାଛନ୍ତୁ, ତାପରେ ରାସ୍ତା ଚଢ଼ନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କନଫ୍ୟୁଜିଂ ଡେ ହେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ସୁଦିଗରେ ଅର୍ଥର ବିନିଯୋଗ କରିବେ। କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରିବା ବିଧେୟ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଫ୍ଲକ୍ଚୁଏଟ୍ ଡେ ରହିବ। ଅର୍ଥ ଯଦି ଲଗାଉଛନ୍ତି ତ ଭାବିଚିନ୍ତି ଲଗାଇବେ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Knight of Wands, Five of Wands, Two of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ପୂରେଇବେନି, କୌଣସି ବାଦ ବିବାଦରେ ନିଜକୁ ପୂରେଇବେନି। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କହିବେ। ଆଜିର ଦିନରେ ଆପଣଙ୍କଠୁ ଆପଣଙ୍କର ଅନ୍ୟମାନଙ୍କଠୁ ଆତ୍ମୀୟତା କିଣିବାର ଦିନ, ଆଉ କିଛି ନୁହେଁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସୁଖଦାୟକ ରହିବ, ସେତିକି ବେଶୀ ଆପଣଙ୍କ ପାଇଁ ଚିନ୍ତାଜନକ ମଧ୍ୟ ହେଇପାରେ, ଯଦି ଆପଣ ଆତ୍ମୀୟତାର ବନ୍ଧନରେ ଅନ୍ୟମାନଙ୍କୁ ନ ବାନ୍ଧୁଛନ୍ତି, ଅଯଥାରେ ଅନ୍ୟମାନଙ୍କ ସହିତ ମତଭେଦ, ମତମତାନ୍ତର ସୂତ୍ର ଆଣୁଛନ୍ତି। ତେବେ କର୍ମଜୀବନ ସଫଳ ହେବ, ଅର୍ଥପ୍ରାପ୍ତିର ସୁଯୋଗ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଅନ୍ୟମାନଙ୍କର ମନ କିଣିବାରେ ଆପଣ ସଫଳ ହେବେ। ଗୋଟିଏ ସୁନ୍ଦର କର୍ମଜୀବନ ଈଶ୍ୱର ରଖିଛନ୍ତି ଆପଣଙ୍କ ପାଇଁ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଦୁଇଟି ସୁନ୍ଦର ଉପାୟ ଆପଣଙ୍କ ପାଇଁ। ପ୍ରଥମ ଉପାୟଟି ହେଲା ଯେ ଆପଣଙ୍କୁ ଆଜିର ଦିନରେ ବା ସପ୍ତାହର କେଉଁ ବି ଦିନ ଆପଣ ଯଦି କେଉଁଠି ବି କଳା ପିମ୍ପୁଡ଼ି ଦେଖୁଛନ୍ତି, ସେଇଠି ଆପଣ ଯଦି କିଛି ଗୁଡ଼ ରଖିଦେଉଛନ୍ତି, ତେବେ ତାହା ଆପଣଙ୍କର ଋଣ କର୍ଜକୁ ବହୁତ ବେଶୀ ଖତମ କରିଦିଏ। ଯଦି ସେଇ ଦିନ ମଙ୍ଗଳବାର କିମ୍ବା ଶନିବାର ହେଇଥାଏ, ଆପଣ କଳା ପିମ୍ପୁଡ଼ି ପାଇଯାଉଛନ୍ତି, ତ ସେଇଠି ଯଦି ଆପଣ ରଖିଦେଉଛନ୍ତି, ସେଇଟା ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଦ୍ୱିତୀୟ କଥା ହେଲା, ଯଦି ଆପଣ ପାର୍କରେ କେଉଁ ବି ଜାଗାରେ ଆପଣ ବସିଛନ୍ତି, ହଠାତ୍ ଆପଣଙ୍କ ଉପରକୁ କଳା ପିମ୍ପୁଡ଼ି କିମ୍ବା କଳା ଦନ୍ଦା ଚଢ଼ିଗଲେ, ତେବେ ଆପଣ ତତ୍କ୍ଷଣାତ୍ ସେ ଜାଗା ଛାଡ଼ିଦେବାର ଅଛି, କାରଣ ସେଇଠି ଆପଣଙ୍କୁ ଅପମାନ ମିଳିବାର ଅଛି ବା ଆପଣ ଅପମାନିତ ହେବାକୁ ଯାଉଛନ୍ତି। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କ ଛୁଆ ବହୁତ ବେଶୀ ଜିଦିଆ ହେଉଛି, ବହୁତ ବେଶୀ ଜିଦିଆ, ତେବେ ଭୁଜପତ୍ରରେ ତା'ର ଡେଟ୍ ଅଫ୍ ବାର୍ଥ ଲେଖିଦିଅନ୍ତୁ, ତାପରେ ଗୋଟେ ରାଉଣ୍ଡ ବୁଲେଇ ଦିଅନ୍ତୁ, ତାର ଚାରିପଟେ ଆପଣ ଏଙ୍ଗ ଲେଖିଦିଅନ୍ତୁ। ଗୋଟେ ମହୁର ବଟଲ ଭିତରେ ସେ ଭୁଜପତ୍ରଟିକୁ ରଖିକିରି ତା'ର ବେଡ଼ରୁମ୍ରେ କିମ୍ବା ତା'ର ଷ୍ଟଡ଼ି ରୁମ୍ରେ ରଖିଦିଅନ୍ତୁ। ଦେଖିବେ ତା'ର ଜିଦ୍ଦି ଗୁଣ ଧୀରେ ଧୀରେ ନଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଲା, ଯଦି ଗୌତମ ବୁଦ୍ଧଙ୍କର ଧ୍ୟାନସ୍ଥ ମୁଦ୍ରା ଆମେ ଇଷ୍ଟ ଜୋନ୍ରେ ଲଗେଇ ଦେଉଛେ, ମାନେ ପୂର୍ବ ଦିଗରେ ଲଗେଇ ଦେଉଛେ ଏବଂ ଛୁଆକୁ ପ୍ରତ୍ୟେକ ଦିନ କହୁଛେ କିଛି କାଳ ସେଠିକୁ ଅନା ବୋଲି, ତାଙ୍କ ଆଖିକୁ, ତାଙ୍କର ମଥାକୁ, ତାଙ୍କର ମୁଖମଣ୍ଡଳକୁ ଚାହଁ ବୋଲି, ତେବେ ଦେଖିବେ ତା ଭିତରେ ପରିବର୍ତ୍ତନ ହେବା ଆରମ୍ଭ ହେବ ଏବଂ ସେ ସ୍ଥିର ହୋଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଯଦି ଭଲ ପାଉଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।